ହଁ, ଏକଥା ସତ ଯେ ମୋ ବାପାଙ୍କ ସହିତ ଯାହା ଘଟିଛି ମୁଁ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲି। ମୁଁ ଏଇଟା ଚାହୁଁଥିଲି ଯେ ଆଲୋକ ଏମିତି କିଛି ଫେସ୍ କରନ୍ତୁ ଯୋଉଟା ତାଙ୍କୁ ଜୀବନ ସାରା ମନେ ରହିବ। ସେମିତି ଦେଖିବାକୁ ଗଲେ ଏବେ ସେମିତି ହିଁ କିଛି ଘଟଣା ଘଟିଛି, ତାହେଲେ ମୁଁ ତ ଏଥିରେ ଖୁସି ହବା କଥା ନା, କିନ୍ତୁ ମୁଁ ଏଠି ବସି କାନ୍ଦୁଛି କଣ ପାଇଁ?
ଛବି ସେଠି ବସି କଣ କରୁଛି?
ହେଲେ ଏବେ ତାଙ୍କର କିଛି ଅସୁବିଧା ହେଲେ ମତେ ବହୁତ ବ୍ୟସ୍ତ ଲାଗୁଛି ମା। ଏବେ ଧୀରେ ଧୀରେ ମୁଁ ତାଙ୍କ ବିଷୟରେ ଯେତିକି ବି ଜାଣିଲିଣି, ମୋ ମନରେ ଏ ପ୍ରଶ୍ନ ବି ଆସୁଛି ଯେ ଆଲୋକ ସତରେ ଜଣେ ଭଲ ମଣିଷ ନା ସେ ଏବେ ବି ଆମ ସାମ୍ନାରେ ଗୋଟେ ଅଭିନୟ କରୁଛନ୍ତି? କିନ୍ତୁ ଜଣେ ମଣିଷ ଏତେ ଦିନ ଧରି ଅଭିନୟ କେମିତି କରିପାରିବ ମା? ବେଳେ ବେଳେ ମୋ ମନରେ ଏ କଥା ବି ଆସୁଛି, ଆମେ ତାଙ୍କୁ ଚିହ୍ନିବାରେ ଭୁଲ କରିଦେଇନୁ ତ? କିନ୍ତୁ ଏବେ ଏସବୁ କଥା ଚିନ୍ତା ନ କରି ମୁଁ ତମ ଆଗରେ କେବଳ ଏତିକି ପ୍ରାର୍ଥନା କରୁଛି ଯେ ତମେ ତାଙ୍କୁ ଭଲରେ ଭଲରେ ତାଙ୍କ ପରିବାର ପାଖକୁ ଫେରେଇ ଆଣ, ଆଉ ଆଗକୁ ବି ତାଙ୍କ ଉପରେ ଏମିତି କୌଣସି ବିପଦ ଆସିବାକୁ ଦିଅନି ମା, କୌଣସି ବି ବିପଦ ଆସିବାକୁ ଦିଅନି। ମତେ ଆଉ କିଛି ଦରକାର ନାହିଁ ମା, ତମେ ବାସ୍ ଭଲରେ ଭଲରେ ଆଲୋକଙ୍କୁ ଘରକୁ ଫେରେଇ ଆଣ, ଭଲରେ ଭଲରେ।
ତୁ ଏଠି ମାଙ୍କ ସାମ୍ନାରେ ଆଲୋକ ମଙ୍ଗରାଜ ପାଇଁ ପ୍ରାର୍ଥନା କରୁଛୁ ଛବି? ତୋ ମୁହଁରୁ ଏବେ ମୁଁ ଯାହା ଶୁଣିଲି ସେ କଥା ଉପରେ ମୋର ଜମାରୁ ବି ବିଶ୍ୱାସ ହଉନି ଛବି। ଆରେ ଯୋଉ ଲୋକଟି ପାଇଁ ଆମ ବାପା ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଏତେ କଷ୍ଟ ପାଇଲେ, ଯାହା ପାଇଁ ଆମେ ଆମ ବାପାଙ୍କୁ ସବୁଦିନ ପାଇଁ ହରେଇ ଦେଲେ, ତୁ ତା ପାଇଁ କାନ୍ଦି କାନ୍ଦି ଏଠି ମାଙ୍କ ସାମ୍ନାରେ ପ୍ରାର୍ଥନା କରୁଛୁ କାହିଁକି ଛବି, କାହିଁକି? ଛବି, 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 ମୁଁ ପରା ତତେ କିଛି ପଚାରୁଛି ଛବି, ତୋର କଣ ହେଇଛି? ହଁ, ମୁଁ ବୁଝିପାରୁଛି ଆଲୋକକୁ କିଏ କିଡନାପ କରିନେଲା ବୋଲି ତୁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଗଲୁ। ଆଉ ଏଇଟା ବି ସ୍ୱାଭାବିକ କଥା, ଯଦି କିଏ ଆଖି ସାମ୍ନାରୁ ଚାଲିଯିବ ତାହେଲେ ଜଣେ ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ପଳେଇବ। କିନ୍ତୁ ତା ମାନେ ନୁହେଁ ଯେ ତୁ ଏଇଠି ମନ୍ଦିରକୁ ଆସିକି ତା ପାଇଁ ପ୍ରାର୍ଥନା କରିବୁ।